ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୂଚନା ମୁତାବକ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଓଡ଼ିଶା ସରକାରର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁର ମହାବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ କଟକ ସଦର ବ୍ଲକର 23 ଗୋଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମ ବ୍ୟକ୍ତିମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଡାକ୍ତରୀ ପରୀକ୍ଷା କରିଥିଲେ। ଏହି ଶିବିରରେ କଟକ ସଦର ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ସଦରରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ଦେଖନ୍ତୁ, ଆମର ଟାର୍ଗେଟ୍ ଯେତେ ଏଠି କଟକ ସଦର ବ୍ଲକ ଅନ୍ତରରେ ଅଛନ୍ତି ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ, ଆଜି ଯେତେ ଜଣ ଆସିବେ ତାଙ୍କର ସମସ୍ତଙ୍କର ଟେଷ୍ଟ ସହିତ ଡିଜିଟାଲ ସାର୍ଟିଫିକେଟ୍ ପ୍ରୋସେସ୍ ମଧ୍ୟ ଆରମ୍ଭ କରାଯିବ। ମୁଁ ସବୁ ସଜେସନ୍ କରିଛି ଆମର ଡକ୍ଟର ଭାଇ ଓ ଭଉଣୀମାନଙ୍କୁ ଯେ ଯେତେ ଜଣ ଆସୁଛନ୍ତି ତାଙ୍କୁ ଆଉ କୌଣସି ନ ପଠେଇକି ଏଇଠି ହିଁ ଟେଷ୍ଟ କରିକି ତାଙ୍କୁ ସୁବିଧାରେ ତାଙ୍କୁ ପ୍ରୋଭାଇଡ଼ କରାଯାଉ। ତା ସହିତ ମୁଁ ଗର୍ବିତ ଯେ ଆମର ସନ୍ତକବି ଭୀମ ଭୋଇଙ୍କ ନାଁରେ ଆଜି ଶିବିର ଯେଉଁ ଚାଲିଛି, ସେ ଉଦ୍ଘାଟନ କରି ଯେ ନିଜକୁ ଗର୍ବ ଗୌରବ ମନେ କରୁଛି ଯେ ସନ୍ତକବି ଭୀମ ଭୋଇ ମଧ୍ୟ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଇଯାଉ। ଯାହାକି ତାଙ୍କର ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯୁବପିଢ଼ିମାନେ ନିଶ୍ଚୟ ପ୍ରେରଣା ପାଇବା ଦରକାର ଯେ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କିପରି ସୁବିଧାରେ ସବୁ କିଛି ମିଳିଯାଉ। ମୁଁ ପ୍ରଶାସନ ଲୋକମାନଙ୍କୁ ମଧ୍ୟ କହିଛି ଯେ ସରକାର ଯୋଜନାରୁ କି ସେମାନେ କିପରି ବଞ୍ଚିତ ନ ରୁହନ୍ତୁ, ସରକାର ଯାହା ବି ଯୋଜନା ଅଛି ସେ ପାଆନ୍ତୁ। ଏଇ ଡିଜିଟାଲ ସାର୍ଟିଫିକେଟ୍ ମାଧ୍ୟମରେ ସେ ଭତ୍ତା ପାଇପାରିବେ, ଅନ୍ତ୍ୟୋଦୟ ଗୃହ ପାଇପାରିବେ, ତା ସହିତ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଫ୍ରି ଟ୍ରିଟମେଣ୍ଟ ପାଇପାରିବେ। ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଅଛି, ସେଥିରୁ ସେ ଇଜିଲି ପାଇପାରିବେ। ଏଇ ସାର୍ଟିଫିକେଟ୍ ମାଧ୍ୟମରେ ବହୁତ କିଛି ସୁବିଧା ତାଙ୍କୁ ଦିଆଯାଉଛି। ସମସ୍ତଙ୍କୁ ମୁଁ କହୁଛି, ଆଉ ଯିଏ ବି ରହିଯାଇଛନ୍ତି ଯେ ଯୋଗାଯୋଗ କରି ଆସନ୍ତୁ, ଆଜି ନିଶ୍ଚୟ ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ।